ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ସନାତନ ଧର୍ମଗ୍ରନ୍ଥରେ 7 ଜଣ ଚିରଞ୍ଜୀବୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସେମାନଙ୍କର ଇତିହାସ ବିଷୟରେ ଆମ ଭିତରୁ ଅଧିକାଂଶ ଲୋକ ଜାଣିଛନ୍ତି। ଆମ ସମସ୍ତଙ୍କ ଭିତରେ ଏହି ଇଚ୍ଛା ଅବଶ୍ୟ ରହିଛି କି ଯଦି ସେମାନେ ସମସ୍ତେ ଚିରଞ୍ଜୀବୀ ଅଟନ୍ତି, ତାହେଲେ ସେମାନେ କଳିଯୁଗରେ ମଧ୍ୟ ନିଶ୍ଚୟ ଥିବେ। କିନ୍ତୁ କଳିଯୁଗରେ ସେମାନେ ବର୍ତ୍ତମାନ କେଉଁଠି ବାସ କରୁଛନ୍ତି? ଆଜି ଆମେ କିଛି ଏଭଳି କଥା ବିଷୟରେ ଏହି ଭିଡ଼ିଓରେ କଥା ହେବା। ଯେତିକି ପ୍ରମାଣ ଆମକୁ ମିଳିପାରିଛି, ତାକୁ ହିଁ ଆମେ ଆପଣଙ୍କର ସମ୍ମୁଖକୁ ଆଣିଛୁ। ଏହି ଭିଡ଼ିଓଟି କୌଣସି ମଧ୍ୟ ଲୋକକଥା କିମ୍ବା କିମ୍ବଦନ୍ତୀ ଉପରେ ଆଧାରିତ ନୁହଁ। ନମ୍ବର 1ରେ ପରଶୁରାମ। ଗୋଟିଏ ସମୟରେ ଯେତେବେଳେ କ୍ରୋଧପୂର୍ଣ୍ଣ ହେଇକି ଜମଦଗ୍ନି ଋଷି ପରଶୁରାମଙ୍କୁ ତାଙ୍କ ମାତାଙ୍କର ହତ୍ୟା କରିବାକୁ କହିଥିଲେ, ସେତେବେଳେ ପରଶୁରାମ ଫାର୍ସା ନେଇକି ସେହି କ୍ଷଣି ହିଁ ତାଙ୍କ ମାଙ୍କର ମୁଣ୍ଡକୁ କାଟି ଦେଇଥିଲେ, ଯାହାଦ୍ୱାରା ମହାତ୍ମା ଜମଦଗ୍ନିଙ୍କର କ୍ରୋଧ ସଙ୍ଗେ ସଙ୍ଗେ ଶାନ୍ତ ହୋଇଗଲା। ଆଉ ସେ ପ୍ରସନ୍ନ ହେଇ ପରଶୁରାମଙ୍କୁ କିଛି ମଧ୍ୟ ମାଗିବାକୁ କହିଥିଲେ। ସେତେବେଳେ ପରଶୁରାମ ମାଗିଥିଲେ କି ଯୁଦ୍ଧରେ ମୋର ସାମ୍ନା କରିବାକୁ ଯେପରି କେହି ବି ବାହାରନ୍ତୁ ନାହିଁ ଆଉ ମୋତେ ବହୁତ ଆୟୁଷ ମିଳୁ। ଜମଦଗ୍ନି ଋଷିଙ୍କ ଠାରୁ ହିଁ ତାଙ୍କୁ ଚିରଞ୍ଜୀବୀ ହେବାର ବର ପ୍ରାପ୍ତ ହେଇଥିଲା। ରାମାୟଣ ସମୟରେ ଶ୍ରୀରାମ ପରଶୁରାମଙ୍କର ସମ୍ପୂର୍ଣ୍ଣ ତପସ୍ୱୀ ଯୋଗକୁ ଭଙ୍ଗ କରିଦେଇଥିଲେ ଆଉ ତାଙ୍କଠାରୁ ବିଷ୍ଣୁ ତତ୍ତ୍ୱ ମଧ୍ୟ ଛଡ଼େଇ ନେଇଥିଲେ। ଏହାପରେ ସେ ଶ୍ରୀରାମଙ୍କର ଆଜ୍ଞା ନେଇକି ମହେନ୍ଦ୍ର ପର୍ବତ ଉପରେ ପୁଣି ଥରେ ତପସ୍ୟା କରିବାକୁ ଚାଲିଗଲେ। ମହାଭାରତ ସମୟରେ ମଧ୍ୟ ତାଙ୍କର ବାସ ମହେନ୍ଦ୍ର ପର୍ବତ ଉପରେ ହିଁ ଥିଲା ଆଉ କଳିଯୁଗରେ ମଧ୍ୟ ସେ ମହେନ୍ଦ୍ର ପର୍ବତ ଉପରେ ହିଁ ଅଛନ୍ତି। ଭଗବାନ ବିଷ୍ଣୁଙ୍କର ଅନ୍ତିମ ଅବତାର ଭଗବାନ କଳ୍କୀଙ୍କର ଉପଦେଶ ଭାବରେ ସେ ଉପସ୍ଥିତ ରହିବେ। ନମ୍ବର 2ରେ ରାଜା ବଳି। ଅସୁରଙ୍କର ରାଜା ବଳି ପ୍ରଚଣ୍ଡ ଶକ୍ତିର ସ୍ୱାମୀ ଥିଲେ, କିନ୍ତୁ ଧର୍ମାତ୍ମା ମଧ୍ୟ ସେ ଥିଲେ। ଥରେ ରାଜା ବଳି ଏକ ବହୁତ ବଡ଼ ଯଜ୍ଞର ଆୟୋଜନ କରିଲେ। ସେହି ଯଜ୍ଞ ଅସୀମ ଶକ୍ତିର ପ୍ରାପ୍ତି କରିବା ପାଇଁ ହିଁ ଆୟୋଜନ କରାଯାଇଥିଲା। ସମଗ୍ର ଦେବତା ସେହି ଯଜ୍ଞ ଦେଖିକି ଚିନ୍ତିତ ହୋଇଉଠିଲେ। ସେତେବେଳେ ଭଗବାନ ବିଷ୍ଣୁଙ୍କର ଅବତାର ବାମନ ବ୍ରାହ୍ମଣ ଅବତାରରେ ସେଠାକୁ ଦାନ ନେବାକୁ ଆସିଲେ। ବ୍ରାହ୍ମଣଙ୍କ ଦ୍ୱାରା ଦାନ ମଗାଯିବାରୁ ତାଙ୍କୁ 3 ପାଦ ଭୂମି ଦାନ ସୂତ୍ରରେ ସେ ଦେଇଦେଲେ। ସେତେବେଳେ ବ୍ରାହ୍ମଣ ବେଶରେ ବାମନ ଭଗବାନ ନିଜର ବିରାଟ ରୂପ ଦେଖାଇଥିଲେ। ଏକ ପାଦରେ ସେ ଭୂମଣ୍ଡଳକୁ ଅକ୍ତିଆର କରିନେଲେ, ଦ୍ୱିତୀୟ ପାଦରେ ସ୍ୱର୍ଗ ଏବଂ ତୃତୀୟ ପାଦ ପାଇଁ ବଳିଙ୍କୁ ପଚାରିଲେ କି ଏବେ ମୋର ତୃତୀୟ ପାଦ ମୁଁ କେଉଁଠି ରଖିବି? ଏକଥା ପଚାରିବା ଦ୍ୱାରା ରାଜା ବଳି ହସିକି କହିଲେ, ଏବେ ତ କେବଳ ମୋର ମୁଣ୍ଡ ହିଁ ବଞ୍ଚୁଛି। ଏହିପରି ଭାବରେ ବିଷ୍ଣୁ ଭଗବାନ ତାଙ୍କର ମୁଣ୍ଡ ଉପରେ ତୃତୀୟ ପାଦକୁ ରଖିଦେଲେ। ଦେବୀ ଭାଗବତ ଅନୁସାରେ ତାଙ୍କର ଭକ୍ତିରେ ପ୍ରସନ୍ନ ହେଇକି ଭଗବାନ ବିଷ୍ଣୁ ତାଙ୍କୁ ପାତାଳର ରାଜା କରିଦେଲେ, ଯାହା ଇନ୍ଦ୍ର ଆଦି ଦେବତା ମଧ୍ୟ ପାଇପାରିନାହାନ୍ତି। ସେହି ଲକ୍ଷ୍ମୀ ଏବେ ମଧ୍ୟ ତାଙ୍କ ପାଖରେ ଅଛି। ଏହି ସମୟରେ ମଧ୍ୟ ସେ ପାତାଳ ଲୋକରେ ବଳିଙ୍କର ରାଜତ୍ୱ ଚାଲିଛି। ସେ କେବେ ମଧ୍ୟ ପାତାଳ ଲୋକରେ ବିରାଜମାନ ଅଟନ୍ତି। କଳିଯୁଗର ଶେଷ ପର୍ଯ୍ୟନ୍ତ ସେ ଏହି ଲୋକରେ ରହିବେ ଆଉ ଆସୁଥିବା ସମୟରେ ସେ ଶ୍ରୀକୃଷ୍ଣଙ୍କ କୃପାରୁ ଇନ୍ଦ୍ର ମଧ୍ୟ ହେବେ। ନମ୍ବର 3ରେ ବଜରଙ୍ଗୀ ବାଲି। ହନୁମାନଙ୍କୁ ଉର୍ଜାର ପ୍ରତୀକ ବୋଲି କୁହାଯାଏ। ତାଙ୍କର ଆରାଧନାରେ ବଳ, କୀର୍ତ୍ତି, ଆରୋଗ୍ୟ ଏବଂ ନିର୍ଭୀକତା ବଢ଼ିଥାଏ। ହନୁମାନ କାଳଜୟୀ ଏବଂ ଚିରଞ୍ଜୀବୀ ଦେବତା ଅଟନ୍ତି। ହନୁମାନ କେଉଁଠି ରୁହନ୍ତି, ଏହି କଥାର ବର୍ଣ୍ଣନା ଆମକୁ ମହାଭାରତର ବନପର୍ବ ଅଧ୍ୟାୟ 151ରେ ମିଳିଥାଏ। ଏହାର ଅନୁସାରେ ଯେତେବେଳେ ଭୀମସେନ ଦ୍ରୌପଦୀଙ୍କ ପାଇଁ ସୁଗନ୍ଧିତ ପଦ୍ମଫୁଲ ତୋଳିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ଉପରକୁ ଯାଇଥିଲେ, ସେଠାରେ ତାଙ୍କର ଭେଟ ହନୁମାନଙ୍କ ସହିତ ହିଁ ହେଇଥିଲା, ଯିଏ ସେତେବେଳେ ସେହି କଦଳୀ ବଣରେ ରହୁଥିଲେ। ହନୁମାନ ଏହା ଭାବିଲେ ଯେ ଭୀମ ଏହି ମାର୍ଗ ଦ୍ୱାରା ସ୍ୱର୍ଗଲୋକକୁ ପଳାଇଯିବେ।
ତେଣୁ ସେଠାରେ ହନୁମାନ ତାଙ୍କର ରାସ୍ତାକୁ ଅଟକାଇଲେ। ଏହାପରେ ହନୁମାନ ଏବଂ ଭୀମଙ୍କ ମଧ୍ୟରେ କଥୋପକଥନ ହେଲା। ହନୁମାନ ଭୀମଙ୍କୁ ନିଜର ବିଶାଳ ରୂପର ଦର୍ଶନ କରାଇଲେ ଆଉ ଚାରିଗୋଟି ଯୁଗର ଧର୍ମ ବିଷୟରେ ମଧ୍ୟ ବର୍ଣ୍ଣନା କରିଥିଲେ। ଯେତେବେଳେ ଭୀମ ସେଠାରୁ ବିଦାୟ ନେଲେ, ସେତେବେଳେ ହନୁମାନ କହିଲେ କି, ଭୀମ, ଏବେ ତୁମେ ନିଜର ବାସସ୍ଥାନକୁ ଯାଅ, ମୋତେ ସ୍ମରଣ କରିବ। ହେ କୁରୁଶ୍ରେଷ୍ଠ, ମୁଁ ଏହି ସ୍ଥାନରେ ରହୁଛି, ଏକଥା ବିଷୟରେ କେବେ କାହାକୁ କିଛି ମଧ୍ୟ କହିବ ନାହିଁ। ଏପରି କହିକି ହନୁମାନ ଅନ୍ତର୍ଧ୍ୟାନ ହେଇଗଲେ। ଏହି ବୃତ୍ତାନ୍ତରୁ ଆମକୁ ଏହା ଜଣାପଡ଼ୁଛି କି ହନୁମାନ କଳି ଯୁଗରେ ମଧ୍ୟ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ହିଁ ବାସ କରନ୍ତି। ଆଉ ଯେଉଁଠି ଯେଉଁଠି ପ୍ରଭୁ ଶ୍ରୀରାମଙ୍କର ନାଁ ନିଆଯାଏ, ସେ ସେଠାରେ ଉପସ୍ଥିତ ମଧ୍ୟ ରୁହନ୍ତି। ନମ୍ବର 4ରେ ବିଭୀଷଣ। ରାବଣଙ୍କର ଛୋଟ ଭାଇ ବିଭୀଷଣ, ସେ ନିଜ ଭାଇର ହିଁ ବିରୁଦ୍ଧ ଯାଇକି ପ୍ରଭୁ ଶ୍ରୀରାମଙ୍କର ସାଥ ଦେଇଥିଲେ। ସେଠାରେ ତାଙ୍କୁ ନୈତିକତା ଏବଂ ଧାର୍ମିକତା ବଜାୟ ରଖିବା ପାଇଁ ଏବଂ ସାରା ଦୁନିଆର ଲୋକଙ୍କୁ ଧର୍ମର ମାର୍ଗଦର୍ଶନ କରାଇବା ପାଇଁ ଏହି ମହାଯୁଗର ଶେଷ ପର୍ଯ୍ୟନ୍ତ ଜୀବିତ ରହିବାର ବରଦାନ ମିଳିଥିଲା। ତାଙ୍କର ରାମାୟଣ ସମୟରେ ହିଁ ଜୀବିତ ରହିବାର ପ୍ରମାଣ ଆମକୁ ମହାଭାରତରେ ମଧ୍ୟ ମିଳିଛି। ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞ ସମୟରେ ସହଦେବ ବିଭୀଷଣଙ୍କ ସହିତ ଭେଟିଥିଲେ ଆଉ ବିଭୀଷଣ ସହଦେବଙ୍କୁ ଉପହାର ମଧ୍ୟ ପ୍ରଦାନ କରିଥିଲେ। ତେବେ ଏକଥା ତ ନିଶ୍ଚିତ ଅଟେ କି ଯଦି ସେ ଦ୍ୱାପର ଯୁଗରେ ଜୀବିତ ଥିଲେ, ତାହେଲେ ସେ କଳିଯୁଗରେ ମଧ୍ୟ ଅଛନ୍ତି। କିନ୍ତୁ ଏହି କଥାର ବର୍ଣ୍ଣନା କୌଣସି ମଧ୍ୟ ପ୍ରାମାଣିକ ହିନ୍ଦୁ ଗ୍ରନ୍ଥରେ ଆମକୁ ମିଳିନାହିଁ। ହେଇପାରେ କି ସେ କୌଣସି ଅନ୍ୟ ଲୋକରେ ଥିବେ। ଯଦି ଆପଣମାନଙ୍କୁ ବିଭୀଷଣଙ୍କ ବିଷୟରେ କୌଣସି ମଧ୍ୟ ତଥ୍ୟ ରହିଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଅଶ୍ୱତ୍ଥାମା, କୃପାଚାର୍ଯ୍ୟ ଏବଂ ବ୍ୟାସ। ମହାଭାରତରେ ଗୁରୁ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମାଙ୍କୁ ଶ୍ରୀକୃଷ୍ଣଙ୍କ ପାଖରୁ 3000 ବର୍ଷ ପର୍ଯ୍ୟନ୍ତ ବୁଲିବାର ଅଭିଶାପ ମିଳିଥିଲା। ଅଶ୍ୱତ୍ଥାମାଙ୍କ ବିଷୟରେ ଶେଷଥର ଉଲ୍ଲେଖ ତାଙ୍କର କାମଦକ ବନ ବ୍ୟାସଙ୍କର ଆଶ୍ରମରେ କରାଯାଇଥିଲା। ଏହା ଛଡ଼ା ତାଙ୍କୁ ନେଇକି ଅନେକ କିମ୍ବଦନ୍ତୀ, କାହାଣୀ ଏବଂ ଲୋକକଥା ମଧ୍ୟ ପ୍ରଚଳିତ ରହିଛି କି ତାଙ୍କୁ ବିଭିନ୍ନ ସ୍ଥାନରେ ଦେଖାଯାଉଛି। କିନ୍ତୁ ଆମେ ଏହି କଥାର ପୃଷ୍ଟିକରଣ କରୁନାହୁଁ, କାରଣ ଆମକୁ କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ହଁ, ବିଷ୍ଣୁ ପୁରାଣର ଅଂଶ 3 ଅଧ୍ୟାୟ ନମ୍ବର 2 ଅନୁସାରେ ଅଷ୍ଟମ ପ୍ରତ୍ୟନ୍ତରରେ ଦୀପ୍ତିମାନ ଗାଲବ, ରାମ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ବ୍ୟାସ, ଋଷ୍ୟଶୃଙ୍ଗ ଏ ସମସ୍ତ ସପ୍ତଋଷି ହେବେ ବୋଲି ଲେଖାଯାଇଛି, ଯେଉଁଥିରୁ ଏହା ପ୍ରମାଣ ହେଉଛି କି ଅଶ୍ୱତ୍ଥାମା ଆଜି ମଧ୍ୟ ଜୀବିତ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।